ଢେ଼ଙ୍କାନାଳ କାମାକ୍ଷାନଗର ପୁରୁଣା ରେକୁଳା ଗାଁରେ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳିଛି। ୧୦ରୁ ଅଧିକ ଆକ୍ରାନ୍ତ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। 150ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଛନ୍ତି। ନଦୀରୁ ପାଇପ୍ ଯୋଗେ ଆସୁଥିବା ଦୂଷିତ ପାନୀୟ ଜଳ ପିଇବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା କୁହାଯାଉଛି। ତୁରନ୍ତ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା କରିବା ଲାଗି ଦାବି ହୋଇଛି।
ମେଡ଼ିକାଲରେ ଆମେ 10-12 ଜଣ ଅଛୁ, ଗାଁରେ 150 ପରିକା ଲୋକ ପୁରା ସିରିୟସରେ ଅଛନ୍ତି। ସେ ପାଣିଟା ଯେଉଁଟା ଆମର ଆସୁଛି ନଦୀରୁ ପାଣି, ଆଉ ଆମର ଗୋଟେ ସେଇ ସମ୍ପ ପାଖରୁ ବୋରିଂ କରିଛିନି, ଏ ପାଣି ଦୁଇଟା ଯାକ ଏକାଠି କରିବା ଦ୍ୱାରା ତାର କ'ଣ ପ୍ରୋବ୍ଲେମ୍ ଅଛି କି ସେମାନେ ସିନା ଚେକ୍ କଲେ ଜଣାପଡ଼ିବ। ଆମେ କେମିତି କହିବା କେଉଁ ପାଣିଟାରୁ ହେଲା ବୋଲି।
ଝାଡ଼ା ଖାଲି ପତଳା ଝାଡ଼ା, ପାଣି ଝାଡ଼ାଟା ହେଉଛି। କେଉଁ ହିସାବରେ ହେଉଛି ଆଜ୍ଞା? ପାଣି ହିସାବରେ ଏମିତି ହେଉଛି କି କ'ଣ ଆମେ ଜାଣିପାରୁନୁ।
ମେଡିକାଲ ଟିମ୍ ଗାଁରେ ପହଞ୍ଚିଲେଣି?
ହଁ, ନାହିଁ, କିଛି ଯାଇନାହାନ୍ତି।
ଆମେ ଭାବୁଛୁ ନଦୀରୁ ଆସୁଥିବା ପାଣିଟା ପୁରା ଡାଇରେକ୍ଟ ପାଣି ଆସୁଛି, ଆଉ ଆମ ଗାଁରେ ଯେଉଁ ସମ୍ପ ହେଇଛି ସେ 6 ମାସକେ ଥରେ ଲେଖେ ବ୍ଲିଚିଂ ପକାଉଛି, ଏଇଟା ପୁରା କ୍ଲିୟର କରୁନି। ବର୍ତ୍ତମାନ ସବୁ ସମ୍ପରେ ଫିଲ୍ଟର ଅଛି, ଏଥିରେ ଫିଲ୍ଟର ନାହିଁ। ତେଣୁକରି ଆମେ ସେଇ ସକାଶେ ଆଜି
ଏ ବାବଦରେ ଅଧିକ ଆଲୋଚନା ପାଇଁ କାମାକ୍ଷାନଗର ପ୍ରତିନିଧି ତରୁଣ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତରୁଣ, 150ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା କରାଯାଇଛି କି? କ'ଣ କାରଣ, କାହିଁକି ଝାଡ଼ାବାନ୍ତି ବ୍ୟାପୁଛି, ତାର ପ୍ରତିକାର କ'ଣ କରାଯିବ?
ହଁ, ଦେଖନ୍ତୁ ମନିକା, ଯାହାକି କାମାକ୍ଷାନଗର ବିଦ୍ୟାପୀଠ ଅଞ୍ଚଳ ପରିଷଦ, ଯାହାକି 14 ନମ୍ବର ୱାର୍ଡ, ଯୋଉଟାକି ତିନିଟା ଚାରିଟି ସାହି ଅଛି, ସବ ରେକୁଳା, ନୂଆ ରେକୁଳା ଶବର ସାହି, ଯୋଉ ହରିଜନ ସାହି ଏବଂ ଚଷା ସାହି ପ୍ଲସ ନୂଆ ରେକୁଳା ସାହି, ଚାରିଟା ସାହି। ଚାରିଟା ସାହିରୁ ତିନିଟା ସାହି ଯୋଉଟା ଆଫେକ୍ଟେଡ ଅଛି, ପୁରୁଣା ରେକୁଳା, ଚଷା ସାହି ଏବଂ ହରିଜନ ସାହି ଓ ଆଦିବାସୀ ସାହି, ତିନିଟା ସାହି ରହୁଛି। ତିନିଟା ସାହିରେ ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ହେଇକି ବର୍ତ୍ତମାନ 200 ପାଖାପାଖି ହେଇଗଲାଣି, ଆକ୍ରାନ୍ତଙ୍କ ସଂଖ୍ୟା ବଢିଲାଣି। ଏବଂ ଯୋଉ 10 ଜଣ ଅଛନ୍ତି ଯାହାକି ମେଡିକାଲ ବର୍ତ୍ତମାନ ସେ ଟ୍ରିଟମେଣ୍ଟ ଚାଲିଛି ଏପଟେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁରେ କୌଣସି ମେଡିକାଲ ଟିମ୍ ଆସି କିଛି ନମୁନା ପରୀକ୍ଷା କରିନାହାନ୍ତି, କୌଣସି ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଯାହା ଖାଲି ଆଶା କର୍ମୀ ଆସିକି ଯାହା ORS powder ଛଡା ଆଉ ଯାହା ଫିଙ୍ଗା ଔଷଧ ଯାହା ଦେଇଛନ୍ତି, ସେଠି ଲୋକମାନେ ଯାହା ଭୟଭୀତ ଅବସ୍ଥାରେ ଅଛନ୍ତି। ମନିକା।
ନିଶ୍ଚିତ ଭାବରେ ଗାଁରେ କୌଣସି ଡାକ୍ତରୀ ଟିମ୍ ନ ପହଞ୍ଚିବା, ଆଶାକର୍ମୀଙ୍କ ଦ୍ୱାରା କେବଳ ମେଡିସିନ ଦିଆଯିବା ଏବଂ ଏକାଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଘଟଣା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି ଯେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ବାବଦରେ କରୁଛନ୍ତି କ'ଣ? କାହିଁକି ଏଭଳି ଗୋଟିଏ ଝାଡ଼ାବାନ୍ତିର କାରଣ ସମ୍ପର୍କରେ ଅନୁଧ୍ୟାନ କରାଯାଉ ନାହିଁ, ତାର ପ୍ରତିକାର ଦିଗରେ ଚିନ୍ତା କରାଯାଉ ନାହିଁ? ବହୁତ ବହୁତ ଧନ୍ୟବାଦ। ତରୁଣ ଦାସ କାମାକ୍ଷାନଗରରୁ ଆମ ସହିତ ଯୋଡ଼ି ହୋଇଥିଲେ।